ବଲିଉଡ ଅଭିନେତ୍ରୀ ତଥା ଶ୍ରୀଲଙ୍କା ସୁନ୍ଦରୀ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। 200 କୋଟି ଟଙ୍କା ଠକେଇ ଘଟଣାର ମୁଖ୍ୟ ଅଭିଯୁକ୍ତ ମହାଠକ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ଜ୍ୟାକଲିନଙ୍କ ସମ୍ପର୍କ ଥିବା ଜଣାପଡ଼ିବା ପରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ଇଡି ତାଙ୍କୁ ଘନ ଘନ ଜେରା ମଧ୍ୟ କରିବାରେ ଲାଗିଛି। ଏସବୁ ଭିତରେ କୋର୍ଟରୁ ତାଙ୍କୁ 200 କୋଟି ଟଙ୍କା ଠକେଇ ମାମଲାରେ ଆଗୁଆ ଜାମିନ ମିଳିଛି। ପଟିଆଲା ହାଉସ୍ କୋର୍ଟ ଜ୍ୟାକଲିନଙ୍କୁ 50,000 ବଣ୍ଡ ବଳରେ ଜାମିନ ଦେଇଛନ୍ତି। ଜାମିନ ଆବେଦନର ଶୁଣାଣି ବେଳେ ଜ୍ୟାକଲିନ କୋର୍ଟରେ ଉପସ୍ଥିତ ଥିଲେ। ଧଳା ସାର୍ଟ ଓ କଳା ଟ୍ରାଉଜର ପିନ୍ଧି ସେ କୋର୍ଟ ଭିତରକୁ ଯାଇଥିଲେ। କ୍ୟାମେରା ଲେନ୍ସରେ ବର୍ତ୍ତିବା ପାଇଁ ସେ ଓକିଲଙ୍କ ଭଳି ବେଶ ଧାରଣ କରି କୋର୍ଟରେ ପ୍ରବେଶ କରିଥିଲେ ବୋଲି କୁହାଯାଉଛି। ତେବେ 200 କୋଟି ଠକେଇ ମାମଲାରେ ଇଡି ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ଜ୍ୟାକଲିନଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଚାର୍ଜସିଟ୍ ଆଧାରରେ ଜ୍ୟାକଲିନଙ୍କୁ ସେପ୍ଟେମ୍ବର 26ରେ କୋର୍ଟରେ ହାଜର ହେବାକୁ କୁହାଯାଇଥିଲା। ସେ ମଧ୍ୟ କୋର୍ଟରେ ହାଜର ହୋଇ ଜାମିନ ପାଇଛନ୍ତି ଏବଂ ଯେଉଁ ଗେଟଅପ୍ରେ ସେ ଯାଇଥିଲେ, କୁହାଯାଉଛି ଯେ ସେ ମିଡ଼ିଆ ଆଖିରୁ ବଞ୍ଚିବା ପାଇଁ ଏଭଳି ବାଟ ଆପଣେଇଥିଲେ। ଏବଂ ଯେଉଁ ସୁକେଶ, ମହାଠକ ସୁକେଶ ଯିଏ ବର୍ତ୍ତମାନ ତିହାର ଜେଲରେ ଅଛି, ସୁକେଶ ସହିତ ତାଙ୍କ ଲିଙ୍କ ନେଇ ଅନେକ ଚର୍ଚ୍ଚା ହେଇଥିଲା। ସୁକେଶ ସହିତ ଲିଙ୍କ ନେଇ ଅନେକ ପ୍ରମାଣ ମଧ୍ୟ ଲାଗିଥିଲା ପୋଲିସ ହାତରେ ଏବଂ ତାପରେ ସେ ଆଗୁଆ ଜାମିନ ପାଇଛନ୍ତି ଠକେଇ ମାମଲାରେ। ତେବେ ଜ୍ୟାକଲିନ ଫର୍ଣ୍ଣାଡିଜଙ୍କୁ ଆଶ୍ୱସ୍ତି କେତେ ଦିନ ରହୁଛି ତା ଆଗକୁ ଜଣାପଡ଼ିବ।